ଲଘୁଚାପ ଜନିତ ବର୍ଷାରେ ବେହାଲ ବୌଦ୍ଧ ଜିଲ୍ଲା। ଜିଲ୍ଲାରେ ବିପଦ ସଂକେତ ଟପିଛି ମହାନଦୀ ଜଳସ୍ତର। ନଦୀର ଜଳସ୍ତର ବୃଦ୍ଧି ପାଇ ଗାଁରେ ପାଣି ପଶିଛି। ଫଳରେ ଶତାଧିକ ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ୟମ ଜାରି ରହିଛି। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବୌଦ୍ଧରେ ପହଞ୍ଚି କଣ୍ଟାମାଳ ବ୍ଲକ ଘଣ୍ଟପଡ଼ା, ମାଣିକପୁର, ତମାସିନା ଏବଂ ମନମୁଣ୍ଡା ବ୍ଲକ ବୁଲି ବିପନ୍ନଙ୍କ ସହିତ ଆଲୋଚନା କରିଥିଲେ। ବନ୍ୟା ବିପନ୍ନ ନିଜ ସମସ୍ୟା ସମ୍ପର୍କରେ ସାଂସଦଙ୍କୁ ଜଣାଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ କଣ୍ଟାମାଳ ବିଧାୟକ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସହିତ ସର୍କିଟ ହାଉସ୍ରେ ବନ୍ୟା ସ୍ଥିତିର ସମୀକ୍ଷା ଏବଂ ଆଲୋଚନା କରିଥିଲେ। ବିପନ୍ନଙ୍କୁ ଶୀଘ୍ର ରିଲିଫ୍ ଏବଂ ଥଇଥାନ ନେଇ ଆଲୋଚନା କରାଯାଇଛି।
ବନ୍ୟାର ବିଭୀଷିକା ସେଟା ଯେନ୍ମାନେ ଇ ଜାଗାରେ ରହୁଛନ୍ ସେମାନେ ହିଁ ନିଜେ ଜାଣିପାରିବେ, ତାର ଅନୁଭୂତିଟା ସେମାନେ ହିଁ ପାଇପାରିବେ, କେତେ ଦୁଃଖରେ ଏମାନେ ରହୁଛନ୍। ସେଟା ଯେନ୍ମାନେ ଇ ଜାଗାର ଅଧିବାସୀ ସେମାନେ ନିଜେ ଅଙ୍ଗେ ନିଭଉଛନ୍, ସେମାନେ ହିଁ ଜାଣୁଛନ୍। ଗୋଟେ ଦ୍ୱୀପାଞ୍ଚଳ ହେଇକିରି ଘଣ୍ଟାପଡ଼ା ରହିଯାଉଛେ। ଘଣ୍ଟାପଡ଼ାର ଅନତି ଦୂରରେ ବନ୍ୟା ଆଶ୍ରୟସ୍ଥଳୀ କରାଯାଇଛି, କିନ୍ତୁ ବନ୍ୟା ଆଶ୍ରୟସ୍ଥଳୀରେ ରହିବା ଉପଯୋଗୀ ନୁହେଁ ସେ ବନ୍ୟା ଆଶ୍ରୟସ୍ଥଳୀ।
ଆଜିକି 7 ଦିନ ହେଲାନ ଯେନ୍ ଆମେ ଖାଇଲୁ କି ନାହିଁ କିଛି, ଆମର ଘର ମାନେ ଚୁଲି ଜଳୁ ନାହିଁ, ସେଥିଲାଗି କୌଣସି ଲୋକ ଏଥିରେ ଦାବି କରୁନାହିଁ। ଆମର ଏରିଆରେ ସରପଞ୍ଚ ଅଛି କି ନାହିଁ, ମେମ୍ବର ଅଛି କି ନାହିଁ, କି କୌଣସି ଜିଲ୍ଲାପାଳ କିଏ ଅଛନ୍ତି କି ନାହିଁ ଆମେ ଜାଣିପାରୁ।